ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଥିଲା ରଥ। ରଥରେ ଜଗନ୍ନାଥଙ୍କ ପ୍ରଭୁଙ୍କୁ ଆପଣମାନେ ସମସ୍ତେ ଦେଖିଥିବେ। ସମସ୍ତଙ୍କର ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଦିନମାନର ଖବର। ମୁକ୍ତା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଅନୁଦାନ, 10ଟି ଜିଲ୍ଲାକୁ 183 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକ୍ତା ଯୋଜନାରେ 2023ରୁ 2024 ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟ 10ଟି ଜିଲ୍ଲାକୁ ଅନୁଦାନ ମଞ୍ଜୁର କଲେ 183 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଜାଣିନେବା କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ମୁକ୍ତା ଯୋଜନା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, କୋରାପୁଟ, ରାୟଗଡ଼, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ। ମୁକ୍ତା ଯୋଜନାରେ ନିଆଯାଇଥିବା ଏହିସବୁ ଅନୁଦାନ ପ୍ରକଳ୍ପ ଗୁଡ଼ିକ ମିଶନ ଶକ୍ତି ଗୋଷ୍ଠୀ ଦ୍ୱାରା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 5K ସଚିବ ବି.କେ. ପାଣ୍ଡିଆନ ଜୁନ୍ 9 ତାରିଖରେ ଏହି 10ଟି ଜିଲ୍ଲାକୁ 42ଟି ସହର ସ୍ଥାନୀୟ ସଂସ୍ଥା ଜନପ୍ରତିନିଧି ସହ ଆଲୋଚନା କରିଛନ୍ତି। ମୁକ୍ତା ଯୋଜନା ଅଧୀନରେ ମିନି ପାର୍କ, ଷ୍ଟେସନ ଠେଲା ପଡ଼ିଆ, ସହର ସୁନ୍ଦରୀକରଣ ଏମିତି ବହୁତ କାମ ରହିଛି। ସହର ଅଞ୍ଚଳରେ ଗରିବ ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ନିଯୁକ୍ତି କ୍ରମେ ଆରମ୍ଭ କରିଛନ୍ତି। ମୁକ୍ତା ଯୋଜନାର ଏହି ଯୋଜନା ଆରମ୍ଭ କରିଛନ୍ତି। 2019ରେ ମୁକ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସହରର ବହୁତ ଗରିବ ଲୋକମାନେ ଉପକୃତ ହେଉଛନ୍ତି। ଯେଉଁମାନେ ସହରରେ ଅଛନ୍ତି ଗରିବ ଲୋକ, ସେମାନଙ୍କ ପାଇଁ ବି ମୁକ୍ତା ଯୋଜନା କରାଯାଇଛି। ସେମାନେ ଏହାଦ୍ୱାରା କାମ ସେମାନେ କରିପାରୁଛନ୍ତି, କାମ ସେମାନଙ୍କୁ ମିଳୁଛି। ଏତିକି କହି ରହୁଛୁ। ସରକାରଙ୍କର ବିଭିନ୍ନ ପ୍ରକାର ନିଯୁକ୍ତି ଆସୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଧାନମନ୍ତ୍ରୀର ଆବାସ ଯୋଜନା ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।